Odisha, taste of Odisha.
ମୋ ସାଙ୍ଗରେ ଅଛନ୍ତି ରାହୁଲ, ସିଏ ଜଣେ ଓଡ଼ିଶା ହୋଟେଲର ଜଣେ ମେନ୍ ସେଫ୍। ସିଏ ଆଜି ଆମ ପଖାଳକୁ ନେଇକି ଆହୁରି ଗୋଟେ ବଢ଼ିଆ ଆଇଟମ୍ କରିକି ଦେଖେଇବେ। ରାହୁଲ, କ'ଣ ଆଇଟମ୍ଟା କହିଲେ?
ଏଟା ବାସି ଉଷୁନା ଦହି ପଖାଳ।
ବାସି ଉଷୁନା ଦହି ପଖାଳ, ମାନେ ବାସି ଉଷୁନା ୟୁଜ୍ ହେଇଛି ଏଥିରେ। ଏଇ ଉଷୁନାଟା ମାନେ କ'ଣ ଗାଁ ଉଷୁନାଟା ବୋଧେ?
ଆଜ୍ଞା, ଗାଁ।
ମୋଟା ମୋଟା ଚାଉଳ ଭଳିଆ ଲାଗୁଛି। ଆଉ ଆଚ୍ଛା, ଏଇଟା ଶୁଖୁଆ ଦିଶୁଛି, ଏଇଟା କୋଉ ଶୁଖୁଆ?
ଏଟା ଖଙ୍ଗା ଶୁଖୁଆ।
ଖଙ୍ଗା ଶୁଖୁଆ ଛଡ଼େଇକି ସେଥିରେ କ'ଣ ହଳଦୀ ରଖିଛନ୍ତି? ହଳଦୀ କେତେ ସମୟ ହେଲା ରଖିଥିଲେ ସେଟା?
ଆଜ୍ଞା, ଲୁଣ ହଳଦୀ ଗୋଳା ହେଇକି। ଏ 15 ମିନିଟ୍।
15 ମିନିଟ୍ ରଖିଥିଲେ। ଆଚ୍ଛା ରାହୁଲ, ପଖାଳ ପାଇଁ କ'ଣ ରଖିଛ ବାସି ପଖାଳ ପାଇଁ?
ପଖାଳ ପାଇଁ ଦହି ଅଛି। ଆମ୍ବ ଅଦା ଅଛି, ପୋଦିନା ଅଛି।
ପୋଦିନା ଅଛି।
କଞ୍ଚା ଲଙ୍କା ଅଛି। ଆଉ କାନ୍ଧିଆ ଅଛି।
କାନ୍ଧିଆ। ଆଚ୍ଛା, କାନ୍ଧିଆଟା ମୁଁ କହିଦେବାକୁ ଚାହୁଁଛି, କାନ୍ଧିଆ ଗୋଟେ ଫ୍ରୁଟ୍ଟା, ସେଟା ଖଟା ଖଟା ଲାଗେ, ମାଛ ସହିତ ବହୁତ ବଢ଼ିଆ ଲାଗେ। ପଖାଳଟା ଯେତେବେଳେ ପଡ଼ିବ, ପଖାଳଟା ନିଶ୍ଚିନ୍ତ ଭାବରେ ଟେଷ୍ଟି ହେବ, କାହିଁକିନା ବାସି ପଖାଳଟା ଏଇଟା, ତା ଦେହରେ ପୁଣି ମୋଟା ଚାଉଳ ଅଛି। ତା ଦେହରେ ରାହୁଲ ଯେଉଁ କହିଲେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପଡ଼ିବ, ଦହି ଟିକେ ପଡ଼ିବ, ତାପରେ ପଡ଼ିବ ଆମର ପୁଦିନା ପତ୍ର, ତାପରେ ଅଦାଟା ପଡ଼ିବ, ଯେଉଁ ଆମ୍ବ ଅଦାଟା, ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଥିରେ ପଡ଼ିବ ସେଇଟା ହେଉଛି କାନ୍ଧିଆ। ସେଇଟା ଦହିରେ ଯେତେବେଳେ ପଡ଼ିଯିବ, ଆହା, ଆହୁରି ବଢ଼ିଆ ଟେଷ୍ଟିଟା ବଢ଼େଇଦେବ ପଖାଳଟା। ତ ରାହୁଲ, କେମିତି କ'ଣ ତାହେଲେ ଷ୍ଟାର୍ଟ କରିବା ଏବେ?
ଡିଉସେ ଦହି ଟିକେ ଦିଅ।
ଦହି ଦରକାର ନା? ଏଇଟା କ'ଣ ବସା ଦହିଟା ବୋଧେ ରାହୁଲ, ନା କ'ଣ?
ଆଜ୍ଞା।
ତାକୁ ଗୋଳେଇ ଦେବା।
ଆଜ୍ଞା।
ତାପରେ?
ତାପରେ ଆମ୍ବ ଅଦା ଦେବା।
ଆହା।
ତାପରେ ପୋଦିନା ପତ୍ର ଦେବା।
ପୁଦିନା ପତ୍ର। ପୁଦିନା ପତ୍ର କେତେ ପରିମାଣ? ଟିକେ କମ୍ ଦେବା ବୋଧେ।
ଆଜ୍ଞା।
ତାପରେ?
କଞ୍ଚା ଲଙ୍କା ଦେବା।
କଞ୍ଚା ଲଙ୍କା ଟିକେ ରାଗ ରାଗ ଲାଗିବ କଞ୍ଚା ଲଙ୍କାଟା ପଡ଼ିଗଲେ। ତାପରେ ନେକ୍ସଟ?
ଲାଷ୍ଟରେ କାନ୍ଧିଆଟା ହିଁ କାଟିକି।
କାନ୍ଧିଆଟା କାଟିକି ପଡ଼ିବ ନା? ଆଚ୍ଛା ରାହୁଲ, ଏଇଟା ହେଇଗଲା, ଏଥର ପଖାଳ ରେଡି ହେଇଗଲା?
ଆଜ୍ଞା।
ପଖାଳ ରେଡି ହେଇଗଲା।
ଆଜ୍ଞା।
ତାହେଲେ ଆମେ ଯୋଉ ଖଙ୍ଗା ଶୁଖୁଆଟା ରଖିଥିଲେ ସେଇଟା ରେଡି କରିବା।
ଆଜ୍ଞା।
ଷ୍ଟାର୍ଟ କରିବା। ଯୋଉ ଖଙ୍ଗା ଶୁଖୁଆଟା ଯୋଉ ୟା ସାଙ୍ଗରେ ଆମେ ଖାଇବା ପଖାଳ ସହିତ, ସେଇଟା ଏଇନା ରେଡି କରିବା। ତ ରାହୁଲ, ଏଇଟା କେମିତି କ'ଣ ଷ୍ଟାର୍ଟ କରିବା ତ ମୋତେ କହିଲେ?
ଖଙ୍ଗା ଶୁଖୁଆଟା ଦିଅନ୍ତୁ।
ଶୁଖୁଆଟା ଦେବି ଆଉ ବଟାଟା।
ସୋରିଷ ଦିଅନ୍ତୁ।
ଆଚ୍ଛା, ତାକୁ ଗୋଳେଇବା।
ଆଜ୍ଞା।
ଆଉ କ'ଣ ପଡ଼ିବ?
ଟମାଟୋ ଦିଅନ୍ତୁ।
ଟମାଟୋ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ନେକ୍ସଟ?
ଆଉ ତେନ୍ତୁଳି ରସ।
ତେନ୍ତୁଳି ରସ। ଆହୁରି ଗୋଟେ ଖଟା ଖଟା ଆଇଟମ୍ ଗୋଟେ ତେନ୍ତୁଳି ରସଟା ପଡ଼ିବ ଏଇନା ମାଛରେ। ତାପରେ?
ଏଇଟା ଆମେ ମ୍ୟାରିନେସନ୍ କରିବା।
ତାପରେ ଗୋଳେଇ ଦେବା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଏବେ ଗୋଳା ସରିଗଲା, ଏବେ ଭାଜିବା।
ଏଥର ଭାଜିବା। ଚାଲ ତାହେଲେ ଲଗେଇବା ଏଥର ଇଣ୍ଡକ୍ସନଟା।
ସେ ଗୋଲ୍ଡ ୟୁନିୟନ ତେଲ ଟିକେ ଦିଅନ୍ତୁ।
ଗୋଲ୍ଡ ୱିନର ତେଲଟା ଦେବି?
ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ତେଲ ଟିକେ ଭଲ ପକେଇଦେବା ନା?
ଆଜ୍ଞା।
ତେଲ ଟିକେ ଗରମ ହେବ।
ଡିସେ ଏବେ ଖଙ୍ଗା ଶୁଖୁଆଟା ଭାଜିବା।
ଭାଜିବା। ତେଲ ତାତିଗଲାଣି?
ଆଜ୍ଞା।
ଠିକ୍ ଅଛି।
ଡିସେ ଏବେ ଖଙ୍ଗା ଶୁଖୁଆ ଭଜା ହେଇଗଲା।
ରେଡ଼ି, ଭଜା ହେଇଗଲା। ଆରେ ବାহ, ତ ଆମର ଭଜା ରେଡ଼ି ହେଇଗଲା ଖଙ୍ଗା ଶୁଖୁଆର। ବର୍ତ୍ତମାନ ଯିବା ଆମେ ଯେଉଁ ଓଡ଼ିଆ ଘରର ପଖାଳ ଆଉ ଖଙ୍ଗା ଶୁଖୁଆ ଖାଇବା, ତା ଟେଷ୍ଟଟା ମୁଁ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଆମର ବାସି ଦହି ପଖାଳ ବି ରେଡ଼ି ଆଉ ଖଙ୍ଗା ଶୁଖୁଆ ବି ରେଡ଼ି। ଏବେ ଯିବା ତାକୁ ଟେଷ୍ଟ କରିବା। ଆହା, ଅତି ଚମତ୍କାର, ବହୁତ ହି ବଢ଼ିଆ ହେଇଛି ଖଙ୍ଗା ଶୁଖୁଆଟା। ତା ସହିତ ଟିକେ ଟେଷ୍ଟ କରିବି। ଆହା, ମାନେ ଆପଣ ବିଶ୍ୱାସ କରନ୍ତୁ, ଯେଉଁ ମିଣ୍ଟ ପଡ଼ିଥିଲା, ଯେଉଁ ପୁଦିନାଟା ପଡ଼ିଥିଲା, ତା ଟେଷ୍ଟଟା ପୁରା ଭରପୁର ଭାବରେ ଆସୁଛି। ତାପରେ ଆମେ ଯେଉଁ ଲେମ୍ବୁଟା ପକାଇଥିଲେ, ଯେଉଁ କାନ୍ଧିଆ ତାକୁ କହୁଛନ୍ତି, ସେଇ ଲେମ୍ବୁର ଗୋଟେ ପ୍ରମିନେଣ୍ଟ ବାସ୍ନା, ଅଲଗା ପ୍ରକାର ବାସ୍ନା, ସେଇଟା ଆପଣ ପକେଇଲେ ହିଁ ଜାଣିପାରିବେ।
କାନ୍ଧିଆ।
ମାନେ ଖାଇଲା ବେଳକୁ ତା ଫ୍ଲେଭରଟା ବହୁତ ଆରୋମାଟିକ୍ ପୁରା ଲାଗୁଛି, ତ ମୁହଁରେ ହିଁ ଲାଗୁଛି ସେ ଫ୍ଲେଭରଟା। ତାପରେ ଆମ୍ବ କଷିଆ ଅଦାଟା ପଡ଼ିଥିଲା ଆଉ ଲଙ୍କା ବି ପଡ଼ିଥିଲା, ଲଙ୍କା ଟିକେ ରାଗ ରାଗ ଲାଗୁଛି। ବହୁତ ହି ବଢ଼ିଆ ଗୋଟେ ମିକ୍ସଚର ଅଫ୍ ଫ୍ଲେଭର ଯେଉଁଟା କହିପାରିବେ, ଏଇ ଯେଉଁ ପଖାଳରେ ପଡ଼ିଛି, ବଢ଼ିଆ ଗୋଟେ ଫ୍ଲେଭର। ଆପଣ thank you so much Rajiv. ବିଶ୍ୱାସ କରନ୍ତୁ, ଖଙ୍ଗା ଶୁଖୁଆଟା ଏଇ ଯେଉଁ ତୋରାଣୀ ସହିତ ମୁଁ ଟିକେ ଖାଇବାକୁ ଚାହୁଁଛି।
ଆଉ ଟିକେ ଶୁଖୁଆ ଟିକେ।
ଅମେଜିଂ। ଏମିତି ଗୋଟେ ଆଇଟମ୍ ଆପଣମାନେ ବନାନ୍ତୁ, ଖରାଦିନ ପାଖେଇ ଆସିଲା, ଏମିତି ପଖାଳ ଗୋଟେ ବନାନ୍ତୁ ଆଉ ଖଙ୍ଗା ଶୁଖୁଆ ଖାଆନ୍ତୁ। ବହୁତ ବଢ଼ିଆ କମ୍ବିନେସନ୍, ଆପଣମାନେ ଟ୍ରାଏ କରନ୍ତୁ। ଆହା।
ପ୍ରଥମେ ଗୋଟିଏ ଦିନ ପୂର୍ବରୁ ଉଷୁନା ଭାତ ରାନ୍ଧି ପାଣି ପୂରେଇ ରଖନ୍ତୁ।
ଏବେ ସେଇ ଉଷୁନା ପଖାଳରେ ବସା ଦହି, ଆମ୍ବକଷି ଅଦା, କଞ୍ଚା ଲଙ୍କା ଏବଂ ପୋଦିନା ପତ୍ର ପକାନ୍ତୁ। କିଛି ସମୟ ପରେ ସେଥିରେ କାନ୍ଧିଆକୁ ଚିପୁଡ଼ି ଭଲ ଭାବେ ଗୋଳେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବାସି ଉଷୁନା ଦହି ପଖାଳ।
Taste of Odisha, Taste of Odisha.